ସରକାରଙ୍କ ଲକଡାଉନ ଘୋଷଣା ନିୟମରେ ଦୋକାନ ଖୋଲିବ। ପୂର୍ବରୁ ଦିନ 2ଟା ଯାଏଁ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲା ରହିବା ନେଇ ଯେଉଁ ନିୟମ ଆସିଥିଲା ବା ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ସରକାରଙ୍କ ନିୟମ ଅନୁଯାୟୀ ଦୋକାନ ଖୋଲିବାକୁ ନିଷ୍ପତ୍ତି ନେଇଛି ବ୍ୟବସାୟୀ ସଂଘ। ରାଜ୍ୟ ବ୍ୟବସାୟୀ ମହାସଂଘର ସମ୍ପାଦକ ସୁଧାକର ପଣ୍ଡା ଏନେଇ ସୂଚନା ଦେଇଛନ୍ତି। ବର୍ତ୍ତମାନ ସମୟରେ ଏକ ତାଜା ଖବର, ରାଜ୍ୟରେ ଅତି ଆବଶ୍ୟକୀୟ ସାମଗ୍ରୀର ଅଭାବ ନଥିବା ସେ ସ୍ପଷ୍ଟ କରୁଛନ୍ତି। ପରିବହନରେ ମଧ୍ୟ ସମସ୍ୟା ନାହିଁ ବୋଲି କହୁଛନ୍ତି। ଅନଲାଇନରେ କେବଳ ଅତି ଆବଶ୍ୟକୀୟ ସାମଗ୍ରୀ ବ୍ୟବସାୟ ପାଇଁ ଅନୁମତି ଦିଆଯାଉ ବୋଲି କହିଛନ୍ତି ସୁଧାକର ପଣ୍ଡା। ସରକାରଙ୍କ ଲକଡାଉନ ଘୋଷଣା ପରେ ନିଷ୍ପତ୍ତି ପ୍ରତ୍ୟାହାର କରିଛି ବ୍ୟବସାୟୀ ମହାସଂଘ। ପୂର୍ବରୁ ଦିନ 2ଟା ଯାଏଁ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲା ରଖିବା ନେଇ ଯେଉଁ ନିଷ୍ପତ୍ତି ହୋଇଥିଲା, ଘୋଷଣା ହୋଇଥିଲା, ଏବେ ସରକାରୀ ନିୟମ ଅନୁଯାୟୀ ଦୋକାନ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ରାଜ୍ୟ ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା ସୂଚନା ଦେଇଛନ୍ତି। ପୂର୍ବରୁ ସ୍ୱତଃପ୍ରବୃତ୍ତ ଭାବରେ କିଛି ଜିଲ୍ଲାରେ ବ୍ୟବସାୟୀ ସଂଘଗୁଡ଼ିକ ଦିନ 2ଟା ପରଠାରୁ ଦୋକାନ ବନ୍ଦ କରିବା ନେଇ ନିଷ୍ପତ୍ତି ନେଇଥିଲେ।